ଆସନ୍ତାକାଲି ଆମର ହୀରକ ଜୟନ୍ତୀ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆସନ୍ତାକାଲି ଆମର ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରିବ ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ଏବଂ ସେଇଟା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ। 5ଟା ସମୟରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସବୁ କଳାକାର ଏବଂ ସବୁ ସାଂସ୍କୃତିକ ଦଳ ରାଜଦରବାର ହାଟପଦା ପଡ଼ିଆକୁ ଆସିବେ ଏବଂ ହାଟପଦା ରାଜଦରବାର ମଞ୍ଚରେ ଆମର ପରମ୍ପରା ଅନୁଯାୟୀ ଆମର ସ୍ଥାନୀୟ ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ଏବଂ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟ, ସେମାନେ ତାକୁ ଉଦ୍ଘାଟନ କରିବେ। ଏବଂ କାଲି ଉଦ୍ଘାଟିତ ହେଲା ପରେ ଆମର କଂସ ମହାରାଜଙ୍କ ରାଜୁତି ଆରମ୍ଭ ହେବ ଉଗ୍ରସେନ ମହାରାଜଙ୍କୁ ଗାଦିଚ୍ୟୁତ କଲା ପରେ ଏବଂ ଏହା 11 ଦିନ ଧରି ବ୍ୟାପୀ ଚାଲିବ। ଆମର ଆସନ୍ତାକାଲି ଉଦ୍ଘାଟନ ପାଇଁ ଆମର ସବୁ ସାଂସ୍କୃତିକ ଦଳମାନେ ପହଞ୍ଚି ସାରିଛନ୍ତି। କଳାକାରମାନେ ତାଙ୍କର ନାଟ୍ୟାଭିନୟ ପାଇଁ ପ୍ରସ୍ତୁତ ଅଛନ୍ତି। ଆମର ଘୋଡ଼ା, ହାତୀ, ଓଟ ଏମାନେ ସବୁ ପହଞ୍ଚି ସାରିଛନ୍ତି ଏବଂ ଆମର ବିଭିନ୍ନ ତୋରଣ, ଗେଟ୍, ଷ୍ଟେଜ୍ ଏସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ସମାପିତ ହେବ ଏବଂ ଆସନ୍ତାକାଲି ସବୁ ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସଫଳତାର ସହିତ ସମ୍ପନ୍ନ ହେବ, ଏହି ଆଶା ମୁଁ ରଖିଛି।